Designation R N Das, OMC Retired Employees Association Secretary, OMC Retired Employees Association। ଆମର ଗଭର୍ଣ୍ଣମେଣ୍ଟ ଆମର ଜିନିଷ ହେଉଛି ପେନ୍ସନ୍ ହେଉଛି ମୂଳ ଦାବି।
ଡାକିବାର କାରଣ କ'ଣ?
ପେନ୍ସନ୍ଟା ଆମର OMC କରିଥିଲା, OMC ବି ଅନୁମୋଦନ କରୁଥିଲା ଏବଂ ସରକାର ତାକୁ ଅନୁମୋଦନ କରିଥିଲେ ଏବଂ 91 ମସିହାରେ ଅନୁମୋଦନ କରିକି OMCକି ପଠାଇଥିଲେ। OMC ତାକୁ ବନ୍ଦ କରିଥିଲେ। ତେଣୁ ଆମେ ତାଙ୍କୁ ଜିନିଷ ହେଉଛି ସରକାର ବି ତା ଉପରେ ଚିଠି ଲେଖିକିରି କହିଛନ୍ତି କାହିଁକି ସେ ଅନୁମୋଦନଟାକୁ ତୁମେ ଆଜି ଯାଏଁ ଲାଗୁ କରୁନ ବୋଲିଆ। କିନ୍ତୁ OMC ଚୁପ୍ ହେଇ ବସି ପଡ଼ିଲେ। ତେଣୁ ଆମେ କେସ୍ କରିଥିଲୁ। ଦୁଇ ଦୁଇ ଥର କେସ୍ କଲା ପରେ ଆମ କେସ୍ ଫାଇନାଲ୍ ହେଲା ବି। ସେ ବି ସରକାରଙ୍କୁ 1991 ମସିହାର ଅର୍ଡ଼ରଟାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତାକୁ ଏମାନେ ଖାତିର କଲେନି। ପୁଣି ଅପିଲ କଲେ। ସେ ଅପିଲରେ ପୁଣି ଫେଲ୍ ମାରିଲେ। 23/12/21ରେ ପୁଣି ଥରେ ଆଉ ଥରେ ଜଜମେଣ୍ଟ ଦିଆହେଲା। ହାଇକୋର୍ଟ ପୁଣି ଦେଲେ। ଦେଲା ପରେ ତାପରେ ଏବେ ତୃତୀୟ ଥର ପାଇଁ ଆଉ ଥରେ କେସ୍ କରିକିରି ତାକୁ ବନ୍ଦ କରିକି ରଖିଛନ୍ତି। ବନ୍ଦ କରି ରଖିଲା ପରେ ସେଇଟା ଉପରେ ଆମର ଜିନିଷ ହେଇଛି, ଆଜି ଯାଏଁ ଦେଢ଼ ବର୍ଷ ହେଲାଣି ସେ କୋର୍ଟରେ ବିଚାର ପାଇଁ ପକେଇକି ରଖିକିରି କେବଳ ଆମର ପୁରୁଣା
ପଦକ୍ଷେପ କ'ଣ ନେବେ? ଆଗକୁ ପଦକ୍ଷେପ କ'ଣ ନେବେ?
ଆମେ ଆଗକୁ ପଦକ୍ଷେପ ନେବା ପାଇଁ କାରଣ ଜିନିଷ ହେଉଛି ଆମେ ସମସ୍ତେ ବୟୋଜ୍ୟେଷ୍ଠ ଲୋକ, ସମସ୍ତେ ସିନିୟର ସିଟିଜେନ୍ ଏବଂ ଆହୁରି ବୁଢ଼ା ବୁଢ଼ା ଲୋକ ଅଛନ୍ତି। ତେଣୁ ଆମେ ତ ଆସିକି ରାଜଦାଣ୍ଡ ଇଏ କରିବା ନାହିଁ। ଆମର ଯେଉଁ ମୂଳରୁ ଏମ୍ପ୍ଲୟିଜ୍ ମାନେ ଯେଉଁ ରାଜଦାଣ୍ଡରେ ରହିଥିଲେ, ଯେଉଁମାନେ କହୁଛନ୍ତି ଯେ ଆମେ ଉପରେ ଉପାସରେ ରହିବା ଅପେକ୍ଷା ରାଜଦାଣ୍ଡରେ ଆସିକିରି ଆମେ କାହିଁକି ଉପାସରେ ନ ରହି ମରିବୁ। ଏଇଟା ହେଇଛି ତାଙ୍କର ସିଦ୍ଧାନ୍ତ, ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଗୋଟେ ଜିନିଷ ହେଇଛି, ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛନ୍ତି, ସେତେବେଳେ OMC ବି ତା'ର କର୍ମଚାରୀଙ୍କ ପାଇଁ ଲାଗୁ କରିଛି। କିନ୍ତୁ ସେଥିରେ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛନ୍ତି, ତାଙ୍କୁ ସେଥିରୁ ବାଦ ଦିଆଯାଇଛି ବା ବଞ୍ଚିତ କରାଯାଇଛି। ତେଣୁ ଆମେ ସରକାରଙ୍କୁ କହୁଛୁ ସେମାନଙ୍କୁ ନେଇକରି ବି ସେଥିରେ ପୁରେଇବା ପାଇଁ,
ସାମିଲ କରିବା ପାଇଁ।
ସାମିଲ କରିବା। ଏଇ ଦୁଇଟା ହେଉଛି ଆମର ଡିମାଣ୍ଡ।